ଦିଲ୍ଲୀର ପ୍ରଗତି ମଇଦାନରେ ଆଜିଠୁ ଆରମ୍ଭ ହେଉଛି ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଆନ୍ତର୍ଜାତିକ ମେଳାରେ ଥିବା ଓଡ଼ିଶା ପ୍ୟାଭିଲିୟନକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିବେ। ଚଳିତ ବର୍ଷ ଓଡ଼ିଶାକୁ 550 ସ୍କୋୟାର ମିଟର ସ୍ଥାନ ମିଳିଛି। ମେଳାର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। 2000 ବର୍ଷ ପୂର୍ବରୁ ଓଡ଼ିଶାର ଏକମାତ୍ର ଉପକୂଳ ରାଜ୍ୟ ଭାବେ ଏହି ଥିମ୍କୁ ଆପଣାଯାଇଛି ଏବଂ ଓଡ଼ିଶା ସରକାର ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶା ପ୍ୟାଭିଲିୟନରେ 8ଟି ବିଭାଗର 24ଟି ଷ୍ଟଲ୍ ସ୍ଥାନ ପାଇଛି। ମେଳାରେ ମିଶନ ଶକ୍ତି ମହିଳାମାନେ ସେମାନଙ୍କ ଉତ୍ପାଦର ଷ୍ଟଲ୍ ଲଗାଇଛନ୍ତି। ଏଥିସହ ହସ୍ତତନ୍ତ ଓ ବୟନଶିଳ୍ପ ଉତ୍ପାଦ, କୃଷି ବିକାଶ, ଏମ୍ଏସ୍ଏମ୍ଇ ବିଭାଗର ଅନେକ ଷ୍ଟଲ୍ ସ୍ଥାନ ପାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଲିପିକା। ଲିପିକା, ଆଜିଠୁ ବାଣିଜ୍ୟ ମେଳା ଆରମ୍ଭ ହେଉଛି ଦିଲ୍ଲୀରେ ଏବଂ ଓଡ଼ିଶାର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି କିଭଳି ଭାବେ ସୁସଜ୍ଜିତ ହୋଇଛି, କୋଉ କୋଉ ଥିମ୍ରେ ରହିଛି ଷ୍ଟଲ୍ ଗୁଡ଼ିକ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜିଠାରୁ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଆରମ୍ଭ ହୋଇଛି, ଯେଉଁଠାରେ କି ଓଡ଼ିଶା ପାଭିଲିୟନ ସେଥିରେ ମଧ୍ୟ ସ୍ଥାନ ପାଇଛି। ଚଳିତ ବର୍ଷ ଓଡ଼ିଶା ପାଭିଲିୟନକୁ ଏଥିରେ 550 ସ୍କୋୟାର ମିଟରର ସ୍ଥାନ ମିଳିଛି। ଆପଣଙ୍କୁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି ପ୍ରଗତି ମଇଦାନର। ଚଳିତ ବର୍ଷର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍, ଯାହାକୁ କି 2000 ବର୍ଷ ପୂର୍ବରୁ ଓଡ଼ିଶା ଯଦି ଦେଖିବେ, ଓଡ଼ିଶା ଏକମାତ୍ର ଉପକୂଳ ରାଜ୍ୟ ଭାବେ 2000 ବର୍ଷ ପୂର୍ବରୁ ଯେଉଁ ବାଣିଜ୍ୟ ମେଳା, ଯେଉଁଭଳି ଯେଉଁ ବାଲି ଯାତ୍ରା କୁହାଯାଏ, ବାଲି କଥା କୁହନ୍ତୁ, ସୁମାତ୍ରା, ଜାଭା, ସବୁ ଯେଉଁ ଅନ୍ୟାନ୍ୟ ଆନ୍ତର୍ଜାତିକ ଦେଶ ଗୁଡ଼ିକ ରହିଛି ତାଙ୍କ ସହିତ ଗୋଟେ ପ୍ରକାର ବାଣିଜ୍ୟ କାରବାର ଆରମ୍ଭ କରିଥିଲା। ଆପଣ ସିଧା ଚିତ୍ର ଦେଖିପାରିବେ, ଯେଉଁ ଥିମ୍ ରହିଛି ଚଳିତ ବର୍ଷର, ଯେଉଁ ଓଡ଼ିଶାର ଯେଉଁ ପାଭିଲିୟନରେ ଦେଖିପାରୁଥିବେ କିଭଳି ଭାବେ ଏକ ବୋଟ୍ ବୋଇତକୁ ପ୍ରଥମ ଥର ପାଇଁ ସୁସଜ୍ଜିତ ଭାବେ ଏଠାରେ ରଖାଯାଇଛି, କିଭଳି ଭାବେ କେତେ ସୁନ୍ଦର ଏକ ବୋଟ୍କୁ ଏଠାରେ ସ୍ଥାନ ପାଇଛି। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି INPR ର ଡାଇରେକ୍ଟର ଅଛନ୍ତି ଆମ ସହିତ ସରୋଜ କୁମାର ସାହୁ, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ?
ଦେଖନ୍ତୁ, ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାର 42ତମ ସଂସ୍କରଣ ଆଜିଠାରୁ ନଭେମ୍ବର 27 ଯାଏ ଚାଲିବ। ଆଉ କିଛି କ୍ଷଣ ପରେ ଓଡ଼ିଶା ପାଭିଲିୟନର ଉଦ୍ଘାଟନ ହେବ। ଆପଣମାନେ ଦେଖିପାରୁଛନ୍ତି ଯେ କି ଓଡ଼ିଶାର କଳା କାରୁକାର୍ଯ୍ୟ ଏବଂ ଶିଳ୍ପୀମାନଙ୍କର ନୈପୁଣ୍ୟକୁ ଏଠି ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏଠି ବିକ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ବିଶେଷତଃ
ସାର୍, ସେଣ୍ଟରରେ ମଧ୍ୟ ଦେଖୁଛୁ ଯେ ନୌବାଣିଜ୍ୟର ପ୍ରତୀକକୁ ଆପଣ
ନିଶ୍ଚିତ ଭାବେ ଦେଖୁଛନ୍ତି କି 8ଟି ବିଭାଗର 24ଟି ଷ୍ଟଲ୍ ଏଥିରେ ସ୍ଥାନ ପାଇଛି। ଯଦି ଦେଖିବେ ଓଡ଼ିଶାର ଟ୍ରାଡିସନାଲ ଯେଉଁଭଳି ଭାବେ ହସ୍ତତନ୍ତ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ସମ୍ବଲପୁରୀ ଶାଢ଼ୀ ଏବଂ ତା ସାଙ୍ଗରେ କୋଟପାଡ଼ର ସିଲ୍କ ଶାଢ଼ୀ ଏବଂ ତମାମ ଏହା ସାଙ୍ଗରେ ମିଲେଟ୍କୁ ଫୋକସ୍ କରାଯାଇଛି, କିଭଳି ଭାବେ ଯେଉଁ ଓଡ଼ିଶାର ମିଲେଟ୍ ରହିଛି ସରକାରଙ୍କ ପକ୍ଷରୁ ତାହାକୁ ଫୋକସ୍ କରାଯାଇଛି। ଯଦି ପ୍ରଗତି ମଇଦାନର ପ୍ରବେଶ ଦ୍ୱାର କଥା କହିବାକୁ ଚାହିଁବି, ଓଡ଼ିଶା ପାଭିଲିୟନରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ପ୍ରଥମେ ତ କୋଣାର୍କର ଯେଉଁ ହ୍ୱିଲ୍ ରହିଛି ତାକୁ ଏଠାରେ ସ୍ଥାନିତ କରାଯାଇଛି ଏବଂ ସେ ହ୍ୱିଲ୍କୁ ବିଶେଷ ଭାବେ ଆପଣ ଯଦି ଦେଖିପାରିଥିବେ G20ରେ ଯେଉଁଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦେଶର ଯେଉଁ ମୁଖ୍ୟମାନଙ୍କ ସହିତ ଭେଟିଥିଲା ଏବଂ ବ୍ୟାକଗ୍ରାଉଣ୍ଡରେ କୋଣାର୍କର ହ୍ୱିଲ୍ ରହିଥିଲା ତାକୁ ଫୋକସ୍ କରାଯାଇଛି। ଏବଂ ଭିତରକୁ ଯଦି ଆସିବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏକ ବୋଇତକୁ
ଓଡ଼ିଶାର ସଂସ୍କୃତି ପରମ୍ପରା ଏସବୁର ଛାପ ବି ଦେଖିବାକୁ ମିଳିଛି ଓଡ଼ିଶା ପ୍ୟାଭିଲିୟନରେ ଦିଲ୍ଲୀରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲ୍ଲୀରୁ ଲିପିକା ଯୋଡ଼ି ହେଇଥିଲେ, ସଂକ୍ରାନ୍ତରେ ଆଲୋଚନା କରିଥିଲେ।